ହ୍ୟାଲୋ ସାଙ୍ଗମାନେ, ଏଇ କ୍ରିସ୍ପି କଲରଫୁଲ୍ କଟଲେଟକୁ ଦେଖିଲା ପରେ କ'ଣ ଇଚ୍ଛା ହେଉଛି ନା ବନେଇ ଚାଖିବାକୁ? ତେବେ ମୁଁ କହିଥିବା ପ୍ରୋସେସକୁ ଫଲୋ କରନ୍ତୁ। ଯାହା ପାଇଁ ମୁଁ ଆଗ ପରିବା ସବୁକୁ ଧୋଇ ନେଇ ରେଡି କରିଦେଇଛି। ଆପଣଙ୍କ ପାଖରେ ଯେଉଁ ବି ପରିବା ଆଭେଲେବଲ୍ ଥିବ, ଆପଣ ଏଇଥିରେ ୟୁଜ୍ କରିପାରିବେ। ଆଉ ଯାହା ବି ପରିବା ଏଇଥିରେ ୟୁଜ୍ କରିବେ, ସେ ସବୁକୁ ପ୍ରଥମେ ଆଗ ପୁରା ଚୁନ ଚୁନ କରି କାଟି ନେବେ। ମୋ ପାଖରେ ଏଠି ଏଇସବୁ ପରିବା ଆଭେଲେବଲ୍ ଥିଲା। ପ୍ରଥମେ ମୁଁ ବନ୍ଧାକୋବିକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଗାଜରକୁ ବି ପୁରା ଛୋଟ ଛୋଟ କରି କାଟି ନେଲା ପରେ ବିନ୍ସ ଆଉ ବିଟ୍କୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ତା ସହ କିଛି ପିଆଜ, ଅଦା, ରସୁଣ ଆଉ ଧନିଆ ପତ୍ରକୁ ବି କାଟି ରେଡି କରିଦେଇଛି। ଆଉ ସବୁ ପରିବାକୁ କାଟି ନେଲା ପରେ ଦେଖନ୍ତୁ ତ, ପ୍ଲେଟଟି ଆମର କେତେ କଲରଫୁଲ ଦେଖାଯାଉଛି। ହଉ, ଏବେ ତା ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଚାରିଟା ଆଳୁକୁ ସିଝେଇ ଦେଇଛି। ଏବେ ତାକୁ ଗୋଟେ କରା ସାହାଯ୍ୟରେ ଭଲକି କରିନେବା, ଯାହାଦ୍ୱାରା ଆଳୁ ଭିତରେ କିଛି ବି ଆଉ ଲମ୍ସ ରହିବନି। ଏବେ ସବୁ ପ୍ରିପାରେସନ୍ ସରିଲା ପରେ ଗୋଟେ କଡ଼େଇ ବସେଇ ସେଥିରେ ଦିଅନ୍ତୁ ରିଫାଇନ୍ ତେଲ 2 ବଡ଼ ଚାମଚ। ଆଉ ତେଲ ଗରମ ହେଲା ପରେ ଛୋଟ ଗୋଟେ ଚାମଚ ଜିରାକୁ ଦେଇ ଫୁଟାନ୍ତୁ। ଆଉ ତାପରେ କାଟି ରଖିଥିବା ଛୋଟ କଟା ଅଦା, ରସୁଣ ଆଉ ଲଙ୍କାକୁ ଦେଇ ତାକୁ ଅଳ୍ପ ଟିକେ ଭାଜିଲା ପରେ କଟା ପିଆଜକୁ ସେଥିରେ ଦେଇ ଭାଜନ୍ତୁ। ପିଆଜ ଭାଜି ଟିକେ ଟ୍ରାନ୍ସପେରେଣ୍ଟ ହେଇଯିବା ପରେ ଏବେ ଆମେ ସବୁ କଟା ପରିବାକୁ ଏଇଥିରେ ଦବା। ପରିବା ସବୁ ଭାଜି ପାଣି ଛାଡ଼ି ସାରିବା ପରେ ଏବେ ଆମେ ସବୁ ପ୍ରକାର ଗୁଣ୍ଡ ମସଲା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ ସହ ଗୋଟେ ଚାମଚ ଆମଚୁର ପାଉଡରକୁ ଦେଇ ଭଲ ଭାବରେ ତଳ ଉପର କରି ଗୋଳେଇ ଦେବା। ଏବେ ସିଝା ଆଳୁ ଆମେ ସେଇଥିରେ ଏଡ୍ କରିଦେବା ଆଉ ତାକୁ ବି ଭଲରେ ପରିବା ସହ ମିକ୍ସ କରିଦେବା। ଆଉ ଆପଣମାନେ ଦେଖିପାରୁଥିବେ, ଷ୍ଟଫିଂଟି ଆମର କେତେ ବଢିଆ ଭାବରେ ରେଡି ହେଇଯାଇଛି। ଶେଷରେ କଟା ଧନିଆ ପତ୍ରକୁ ତା ଉପରେ ଦେଇ ତାକୁ ଆଉ ଗୋଟେ ପ୍ଲେଟକୁ କାଢି ଆଣିବା। ଷ୍ଟଫିଂକୁ ବି ଆମର ଥଣ୍ଡା କରିବାର ଅଛି ନା। ଆଉ ଏଠି ଉପରେ ମୁଁ କିଛି ଭଜା ଚିନା ବାଦାମକୁ ଦେଇଛି। ଏବେ ତାକୁ ହାତରେ ଭଲକି ଚକଟି ନେବା ଆଉ ତାକୁ ନିଜ ମନପସନ୍ଦ ଅନୁଯାୟୀ ସେପ୍ ଦେଇ ଗୋଟେ ଗୋଟେ କରି ସବୁ ଭେଜିଟେବୁଲ ବଲ୍କୁ ରେଡି କରିଦେବା। ଏତିକି ଷ୍ଟଫିଂରେ ମୋର ଏଠି 11ଟି ପାଖାପାଖି କଟଲେଟ୍ ବନେଇ ରେଡି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଆଉ ଅନ୍ୟ ପ୍ରକାର ସେପ୍ ଦେଇ ମଧ୍ୟ ରେଡି କରିପାରିବେ। ଆଉ ମୁଁ ଏପଟେ କଟଲେଟ୍ ବନେଇବା ଭିତରେ ଆପଣମାନେ ମୋ ଭିଡ଼ିଓଟିକୁ କୋଉ କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, ହେଲା। ଆପଣ ଦେଖିପାରୁଥିବେ, ଭେଜିଟେବଲ୍ସ ବଲ୍ ଗୁଡ଼ିକ ମୋର ସବୁ ରେଡି ହେଇଯାଇଛି। ଏବେ କିଛି ସିମେଇ ନିଅନ୍ତୁ ଆଉ ତାକୁ ହାତରେ ଏମିତି ଭାଙ୍ଗି ଚୁନା କରି ନିଅନ୍ତୁ। ଏବେ ସିମେଇକୁ ଦେଖିପାରୁଥିବେ, ମୁଁ ଏଠି ହାତରେ ଚୁନା କରିଦେଇଛି। ତାପରେ ଗୋଟେ ବାଉଲରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର ନିଅନ୍ତୁ ଆଉ ସେଥିରେ ଦିଅନ୍ତୁ ଗୋଟେ ଚାମଚ ମଇଦା। ଏସବୁକୁ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡରକୁ ଦେଇ ପାଣି ସହ ତାକୁ ଗୋଳେଇ ଗୋଟେ ବହଳିଆ ବେଟରଟେ ରେଡି କରିଦିଅନ୍ତୁ। ବେଟରକୁ ବେଶୀ ପାଣିଆ କରିବେନି, ନହେଲେ କଟଲେଟ୍ ଦେହରେ ଏଇଟା ଭଲରେ କୋଟ୍ ହେବନି। ଏବେ ସ୍ଲରିଟି ଆମର ଏକଦମ ରେଡି। ଏବେ ବଲ୍ ଗୁଡ଼ିକ ଗୋଟି ଗୋଟି କରି ସେଇ ସ୍ଲରିରେ ଡିପ୍ କରି ସିମେଇ ଦେହରେ ତାକୁ ଗୋଡ଼େଇ ଦିଅନ୍ତୁ। ଭେଜିଟେବୁଲ ବଲ୍ଟିକୁ କର୍ଣ୍ଣଫ୍ଲୋର ବେଟରରେ ବୁଡ଼େଇବା ଦ୍ୱାରା ଏଇଟା ସିମେଇକୁ ଭଲରେ ଧରି ରଖିବ। ଆଉ ଏଇ ପ୍ରୋସେସକୁ ଫଲୋ କରି ସବୁ କଟଲେଟକୁ ଆମେ ଫଟାଫଟ ବନେଇ ରେଡି କରିଦେବା। ଆଉ ଦେଖିପାରୁଥିବେ, ଆମର ସବୁ କଟଲେଟ ବନେଇ ପୁରା ରେଡି ହେଇଯାଇଛି। ଏବେ କଡ଼େଇ ଗରମ କରି ସେଗୁଡ଼ିକୁ ଛାଣିବା ପାଇଁ ସେଥିରେ ଦେବା ରିଫାଇନ ତେଲ। ଆଉ ତେଲ ପୁରା ଗରମ ହେଲା ପରେ ଗୋଟେ ଗୋଟେ କରି ସେ ସବୁକୁ ସେଥିରେ ଦେବା ଆଉ ତାକୁ ଗୋଟେ ମିନିଟ୍ ସେମିତି ହିଁ ଛାଡ଼ିବା। ସଙ୍ଗେ ସଙ୍ଗେ ଚାମଚ ମାରିବେନି। ଏବେ ହାଲକା ହାତରେ ଚାମଚ ମାରି କଟଲେଟ ଗୁଡ଼ିକୁ ଏପଟ ସେପଟ କରି ପୁରା କ୍ରିସ୍ପି ହବା ଯାଏଁ ତାକୁ ଲୋ ଟୁ ମିଡିୟମ ଫ୍ଲେମରେ ଛାଣି ଆଣିବା। ଆଉ ହଁ, କଟଲେଟ ଗୁଡ଼ିକ ସବୁ ରେଡି ହେବା ପାଇଁ ଆମକୁ ମିନିମମ୍ ଏଠି 6ରୁ 7 ମିନିଟ୍ ସମୟ ଲାଗିବ। ଆଉ 6ରୁ 7 ମିନିଟ୍ ପରେ ଆପଣ ନିଜେ ଦେଖିବେ, ବବଲ୍ସ ବାହାରିବା ବି ଟିକେ କମିଯିବ। ଆଉ ସେଇଠୁ ଜାଣିନେବେ କି କଟଲେଟ ଗୁଡ଼ିକ ଏବେ ପୁରା ପେଟକୁ ଯିବା ପାଇଁ ପୁରାପୁରି ରେଡି। କଟଲେଟ ଗୁଡ଼ିକ ବି ମଧ୍ୟ ଆମର ପୁରା କ୍ରିସ୍ପି ହେଇ ବନିଛି। ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ ତାର କ୍ରିସ୍ପିନେସଟା। ଏବେ ସବୁ କଟଲେଟକୁ ଆମେ ଛାଣି ଆଣିବା ଆଉ ଟମାଟୋ ସସ୍ ଦେଇ ସର୍ଭ କରିବା ଆଜିର ଏଇ ସ୍ପେଶାଲ ଇଭିନିଂ ସ୍ନାକ୍ସକୁ। ଛୋଟରୁ ବଡ଼ ୟାକୁ ଥରେ ବନେଇ ଖାଇଲେ ସ୍ୱାଦ ଜମା ଭୁଲି ପାରିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଉ କଟଲେଟ ତ ଆପଣମାନେ ବହୁତ ପ୍ରକାର କରି ଟ୍ରାଏ କରିଥିବେ, ଥରେ ନିଶ୍ଚିତ ଏଇ ପ୍ରକାର ବନେଇ ଟ୍ରାଏ କରନ୍ତୁ ତ, ଆପଣ ବି ୟାର ଦିୱାନା ହେଇଯିବେ। ହଉ ସାଙ୍ଗମାନେ, ଏବେ ମୁଁ ରହିଲି। ଆମେ ପୁଣି ଦେଖା ହବା ଆଉ ଏକ ଦମଦାର ରେସିପି ସହ।